ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ମାଣବସା ଗୁରୁବାରର ରାତିରେ ଘରେ କରନ୍ତୁ ଏକ କଦଳୀରେ କରନ୍ତୁ ଏକ ଛୋଟ ଉପାୟ ଏବଂ ମା ଲକ୍ଷ୍ମୀଙ୍କ ଘରକୁ ଆସିବା ଦ୍ୱାରା ଘରର ଧନର ଆଗମନ ହେବା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହା ଉପରେ କି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୁରୁବାର ମାଣବସା ଦିନ ରାତିରେ କେଉଁ ଉପାୟ କରିଲେ ଧନର ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ତେବେ ପ୍ରତ୍ୟେକ ବର୍ଷ ଗୁରୁବାର ମା ଲକ୍ଷ୍ମୀଙ୍କର ବାର ହେଲେ ମଧ୍ୟ ଚାରି ଗୋଟି ପବିତ୍ର ମାସ ମଧ୍ୟରୁ ମାର୍ଗସୀର ମାସ ପ୍ରତ୍ୟେକ ଗୁରୁବାର ଗୁଡ଼ିକର ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି, ଯାହାକି ଏହି ଗୁରୁବାର ଦିନ ମା ମାର୍ଗସୀର ମାସର ଗୁରୁବାରରେ ମାଣବସା କରାଯାଏ ଏବଂ ଏହି ଦିନ ଗୁଡ଼ିକରେ ଧନୀ, ଗରିବ, ଉଚ୍ଚ ନୀଚ ଜାତିର ବ୍ୟକ୍ତି ଧାନ ମାଣ ବସାଇ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି ଓ ମା ଲକ୍ଷ୍ମୀଙ୍କର ପୁରାଣ ପାଠ କରିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ପ୍ରତ୍ୟେକ ଓଡ଼ିଆଣୀ ଏହାକୁ ଭକ୍ତି ଓ ନିଷ୍ଠାର ସହ ପୂଜାର୍ଚ୍ଚନା ମଧ୍ୟ ମା ଲକ୍ଷ୍ମୀଙ୍କୁ କରିଥାନ୍ତି। ତ ଏମିତି କିଛି ଉପାୟ ଅଛି କି ମାଣବସା ଗୁରୁବାର ଦିନ କଦଳୀରେ କରନ୍ତୁ ଉପାୟ ଏବଂ କଦଳୀରେ କରିବା ଦ୍ୱାରା ଏହି ଉପାୟ ମା ଲକ୍ଷ୍ମୀଙ୍କର ଧନର ଆଗମନ ହେବା ସହିତ ଆପଣଙ୍କ ଘରେ ଧନଧାନ୍ୟ ଭରିପୁର ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂଜାର ପୂର୍ବଦିନ ଘର ଧୋଇ ପୋଛା ମାରି ଗୋବରରେ ଲିପି ଅରୁଆ ଚାଉଳ ବାଟି ଚିତା ଝୋଟି ପକାନ୍ତୁ ଏବଂ ପ୍ରଥମେ କୁସୁମ, ମଣ୍ଡା ଫୁଲ, ପଦ୍ମଫୁଲ ଓ ଅନ୍ୟ ସବୁ ଦରକାରୀ ଜିନିଷ ରଖନ୍ତୁ ଏବଂ ଏହାପରେ ଖଟୁଲି ନେଇ ଯେଉଁଥିରେ କି ପଦ୍ମଫୁଲର ଚିତା ପକାନ୍ତୁ ଏବଂ ଖଟୁଲିରେ ଶୁକ୍ଳ ଧାନ ରଖିବା ସହ ଫଳ, ଭୋଗ, ଧୂପ, ଦୀପ ଦେଇ ପୁରୀ, ଖେଚେଡ଼ି, ପିଠାପଣାରେ ଘର ପବିତ୍ର ହୋଇଥାଏ ଏବଂ ମଣ୍ଡା ପିଠାରେ ମଧ୍ୟ ମାଆଙ୍କୁ ଭୋଗ ଲଗାନ୍ତୁ ଏବଂ ସେହିପରି ସକାଳ ପାଇଁ ବାଳଭୋଗ ସ୍ୱରୂପ ଫଳ ଭୋଗ ଲଗାଇବେ। ଝୋଟି 16 ପ୍ରକାର କରି ଖଟୁଲି ରଖିବେ ଏବଂ ଏହିପରି ପୂଜା କରିବା ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଦିନ ପୂଜା କରିବା ଉଚିତ। ଏବଂ ଏହାପରେ ଖଟୁଲିରେ ଶୁକ୍ଳ ଧାନ ଭରପୁର କରି ରଖିବେ ଏବଂ ମା ଲକ୍ଷ୍ମୀକି ଯେତିକି ସନ୍ତୁଷ୍ଟ ହେବେ ସହ ଘରେ ଧନର ବର୍ଷା କରିବେ ଏବଂ ଆପଣଙ୍କ ଘରେ ସଦାସର୍ବଦା ଧନର ଆଗମନ ରହିବ ଏବଂ ଆପଣଙ୍କ ଘରେ ସର୍ବଦା ଖୁସିର ଓ ଆନନ୍ଦର ବାତାବରଣ ଲାଗି ରହିବ। ଏବଂ ଏବେ ଧାନ ଉପରେ ମାଣ ରଖି ଧାନ ଭରି ଆଉ ଗୋଟେ ସେର ମାଣ ମଧ୍ୟ ବସାଇବେ ଏବଂ ଏହାପରେ ବଡ଼ ତସଲା ନେଇ କିଛି ହଳଦୀ ପାଣି, ମଥା ଘଷା ମିଶାଇ ଖଟୁଲିରେ ଦୁବ ଘାସରେ ପଞ୍ଚାମୃତ ସିଞ୍ଚନ କରିବେ ଏବଂ ମନକୁ ସଜାସଜି ପରେ କଳସ ବସାଇବେ। ପରେ ମାଣ ଉପରେ 3ଟି ଗୁଆ ଓ ହଳଦୀ ରଖିବେ ଏବଂ ମା ଲକ୍ଷ୍ମୀଙ୍କୁ ନୂଆ ନୂତନ ବସ୍ତ୍ର ପିନ୍ଧାଇବା ପାଇଁ ସୁନ୍ଦର ଭାବେ ସଜାଇବେ ଏବଂ ଏହାପରେ ସୋରିଷ, କନ୍ଦମୂଳ, ମୂଳା, ଅଦା, ଅଁଳା ପତ୍ର ଆଉ ମା ଲକ୍ଷ୍ମୀଙ୍କର ଯାହା ସବୁ ପସନ୍ଦ ମାଆଙ୍କ ପାଖରେ ରଖିବେ ଏବଂ ନୀତି ନିୟମ ସହ ମାଣବସା ପୂଜାର୍ଚ୍ଚନା କରିବେ। ଏବଂ ଏହି ଦିନ ପୂଜା ସାରିବା ପରେ ରାତିରେ ଏକ ଛୋଟ କାମ କରିଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଯାହାକି ପ୍ରଥମେ 2ଟି ଯୋଡ଼ା କଦଳୀ ନେଇ ମା ଲକ୍ଷ୍ମୀଙ୍କ ପାଖରେ ରଖିବା ସହ ନିଜର ଦୁଃଖ ଜଣାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ମନ ଖୋଲି ମାଗନ୍ତୁ ଏବଂ ପରେ ମାଆଙ୍କୁ ସିନ୍ଦୁର ଓ ତେଲ ନେଇ ମିଶ୍ରଣ କରି କଦଳୀ ଉପରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ ଏବଂ ଏହାପରେ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ର 21 ଥର ଜପ କରିବେ ଏବଂ ପରେ କଦଳୀକୁ ରାତିସାରା ସେଠାରେ ରଖନ୍ତୁ ଏବଂ ସକାଳୁ ସ୍ନାନ କରି ପୂଜା କରିବା ପରେ କଦଳୀକୁ ପରିବାର ସଦସ୍ୟଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏବଂ ଏହି ଉପାୟ କରିଲେ ଗ୍ରହ ଦୋଷ ଦୂର ହେବା ସହ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ସଦାସର୍ବଦା ଧନର ଆଗମନ ହେବା ସହ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଏହି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୋଇଥିବା ଘରର ପ୍ରତ୍ୟେକ ସଦସ୍ୟ ଖାଆନ୍ତୁ ଏବଂ ଏହି ଭୋଗକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ନିୟମ ମଧ୍ୟ ଅଛି, ଯାହାକି ଗୋଧୂଳି ସମୟରେ ସନ୍ଧ୍ୟା ଧୂପରେ ଆଉ ଥରେ ଭୋଗ ଲଗାନ୍ତୁ ଏବଂ ମାଣବସାର ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି ହାଲୁଆ, ତୃତୀୟରେ ଖେଚୁଡ଼ି ଡାଲମା ଏବଂ ଚତୁର୍ଥରେ ମଣ୍ଡା ପିଠା ବନାନ୍ତୁ। ଏବଂ ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା ଓ କ୍ଷୀରି ଭୋଗ କରନ୍ତୁ ଏବଂ ସଞ୍ଜ ଭୋଗ ପରେ ସେହି ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଅଜାଡ଼ି ରଖନ୍ତୁ ଏବଂ ପୂଜାର ଅନ୍ୟ ସମସ୍ତ ସଜକୁ ସହାକରେ ନେଇ ପୋଖରୀ ଆଦି ଜଳାଶୟରେ ବିସର୍ଜନ କରନ୍ତୁ ଏବଂ ପୂଜାରେ ବ୍ୟବହୃତ ଧାନକୁ କୁଟି ସେହି ଚାଉଳରେ କ୍ଷୀରି ବା ଜାଉ ରାନ୍ଧି କେବଳ ଘର ଲୋକଙ୍କ ମଧ୍ୟରେ ଖିଆଯାଏ। ଏବଂ ଏହିପରି ଲକ୍ଷ୍ମୀଙ୍କୁ ଆବାହନ କରିବା ଠାରୁ ଏବଂ କଦଳୀର ବିଶେଷ ଉପାୟ ମଧ୍ୟ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସମସ୍ତ ବିଧିବିଧାନକୁ ପାଳନ କରି ଘରର ଉନ୍ନତି କାମନା କରାଯାଏ। ଏବଂ ଏହିପରି ମା ଲକ୍ଷ୍ମୀଙ୍କର ଏହିସବୁ ନିୟମ ନିଶ୍ଚିନ୍ତ ପାଳନ କରନ୍ତୁ ଏବଂ ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଧନର ଆଗମନ ହେବା ସହିତ ଆପଣଙ୍କ ଘରେ ବର୍ଷସାରା ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ନିୟମ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।